ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯାହାକି ବହୁତ ଦିନରୁ ଆସିନଥିଲା, ମୁଁ ଆପଣମାନଙ୍କୁ ବଡ଼ ଅପଡ଼େଟ୍ ଦେବି ଏବଂ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଯାହାକୁ ଆପଣମାନେ OTET ବୋଲି କହୁଛନ୍ତି, ତାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଆପଣମାନେ ଦେଖିବେ। ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆର ଇଏ ଆପଣଙ୍କର ନ୍ୟୁଜ୍ ଆସିଛି, ଯାହାକି ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ସବୁଠାରୁ ବଡ଼ କଥା, ପ୍ରଥମେ ଆମେ JTC ବିଷୟରେ ଆଲୋଚନା କରିବା। 40,000 ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁଇଟି ପର୍ଯ୍ୟାୟରେ ଆସିବ। ତାପରେ ମୁଁ ଆପଣଙ୍କୁ OTET ବିଷୟରେ କହିବି। ଦେଖନ୍ତୁ, ଆପଣମାନେ ପ୍ରଥମେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ନନ୍ଦିଘୋଷ ଟିଭିରେ, ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆର କ୍ଲିଅରଲି କୁହାଯାଇଛି, ପର୍ଯ୍ୟାୟକ୍ରମେ ଆପଣଙ୍କର ଯାହାକି 40,000 ଶିକ୍ଷକ ନିଯୁକ୍ତି ଆସିବ। ଯାହାକି ଆପଣମାନେ ଯଦି ଦେଖିବେ, ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ ପ୍ରାଥମିକ ବିଦ୍ୟାଳୟରେ। ଏବଂ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ପ୍ରଥମ ପର୍ଯ୍ୟାୟରେ ଆପଣମାନେ 20,000 ଯାହାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ଦେଖିବେ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଆଉ 20,000 ଦେଖିବେ। ପୁରାପୁରି ପେପର ଆର୍ଟିକିଲ୍ ବି ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବି, ଦେଖନ୍ତୁ, ଯେଉଁମାନେ ବି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବା JTC recruitment ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଯଦି ଫାଷ୍ଟ ଫେଜ୍ରେ ଆପଣମାନେ ନ ପାଉଛନ୍ତି ନା, ତାହେଲେ ସେକେଣ୍ଡ ଫେଜ୍ରେ ରିକ୍ରୁଟମେଣ୍ଟ ଆପଣମାନେ ପାଇବା ବହୁତ କଷ୍ଟ ହୋଇପଡ଼ିବ। ଆଉ ସବୁଠାରୁ ବଡ଼ କଥା, ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଶେଷ କରି ଯଦି ଆପଣ ଦେଖିବେ, ସିଟେ ଆପଣଙ୍କର ଯେଉଁ ସାର୍ଟିଫାଏଡ଼୍ ଟିଚର ବା DElEd ପିଲା ହୁଅନ୍ତୁ, National Institute of Open School ଆପଣଙ୍କର NIOS ପିଲା ହୁଅନ୍ତୁ, ଏବଂ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ ନା, ଯେଉଁମାନେ BEd ପିଲା ଅଛନ୍ତି, ତିନୋଟି ପର୍ଯ୍ୟାୟରେ ରିକ୍ରୁଟମେଣ୍ଟ ବାହାରିଲା ପରେ ମଧ୍ୟ ବ୍ୟାଚଲର ଅଫ୍ ଏଜୁକେସନର ପିଲାମାନେ ମଧ୍ୟ ଆପଣଙ୍କର ଜୁନିୟର ଟିଚର ପାଇଁ ଆପ୍ଲାଏ କରିବେ। ଜାଣନ୍ତି ଆପଣମାନେ, କ୍ଲାସ୍ 1 ଟୁ ଭି ରହିବ, କ୍ଲାସ୍ VI two ଆପଣଙ୍କର V3I ରହିବ। ତେଣୁ ମୁଁ ବାରମ୍ବାର କହୁଛି ଆପଣଙ୍କୁ ଯେ JTC recruitment ଆପଣଙ୍କର କନଫର୍ମ ଆସିବ। ମନ୍ତ୍ରୀଙ୍କର ପ୍ରତିକ୍ରିୟା ବି ଆପଣ ଶୁଣିଥିବେ। ତାପରେ OTET ବିଷୟରେ କହିବି। ଏଠି ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି, ରାଜ୍ୟ ବଜେଟରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା, ପର୍ଯ୍ୟାୟକ୍ରମେ ନିଯୁକ୍ତି ପାଇବେ 40,000 ଶିକ୍ଷକ ନିଯୁକ୍ତି। ଏବଂ ଦେଖନ୍ତୁ, ଏଠି କ୍ଲିଅରଲି କୁହାଯାଇଛି, ରାଜ୍ୟ ବଜେଟରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା, ହାଇସ୍କୁଲରେ ନିଯୁକ୍ତି କରାଯିବ ଶିକ୍ଷକ। ଖୁବ୍ ଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଠି ଆପଣ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି ଆସିବ, ଆପଣମାନେ ଜାଣନ୍ତି, ଯଦି ଦେଖିଥିବେ, କନେଷ୍ଟବଲରେ ମନ୍ତ୍ରୀ ଯେଉଁଦିନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଗୋଟିଏ ମାସରୁ ଦେଢ଼ ମାସ ମଧ୍ୟରେ, ଠିକ୍ ଅଛି, 2 ମାସ ବି ଯାଇନାହିଁ କନେଷ୍ଟବଲ ନିଯୁକ୍ତି ପ୍ରକ୍ରିୟା ସାରିବାକୁ। ତାହେଲେ ୱିଦିନ୍ ଆପଣଙ୍କର 1.5 ମନ୍ଥ ବା ଆପଣଙ୍କର 2 ମାସ ମଧ୍ୟରେ ଆପଣଙ୍କର ପରୀକ୍ଷା କରିଦିଆଗଲା। ଭାବି ଦେଖନ୍ତୁ, ଯଦି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ତାହେଲେ 2 ମାସ ମଧ୍ୟରେ ଯଦି ପରୀକ୍ଷା ହେଉଛି, ଆପଣମାନେ ଯେମିତି ପ୍ରିପାରେସନ୍ କରୁଛନ୍ତି ସେମିତି JTC recruitment ପାଇପାରିବେ ତ? ତେଣୁ ମୁଁ ବାରମ୍ବାର କହୁଛି, ଏଠି କ୍ଲିଅରଲି ଲେଖାଯାଇଛି, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 20,000 ଶିକ୍ଷକ ନିଯୁକ୍ତି ପାଇବେ, ପର୍ଯ୍ୟାୟକ୍ରମରେ ଏହାର ଆକାର 40,000ରେ ପହଞ୍ଚିବ। ଅର୍ଥାତ୍ ପୁଣି ଆପଣଙ୍କର ଯାହାକି 20,000 ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ସମସ୍ତଙ୍କୁ କହିବି, ପ୍ରଥମ ପର୍ଯ୍ୟାୟରୁ ଆପଣମାନେ ରିକ୍ରୁଟମେଣ୍ଟ ପାଇଁ ଚେଷ୍ଟା କରନ୍ତୁ ଏବଂ ଯେମିତି ହେଲେ ବି ଆପଣମାନେ ଚାକିରି ପାଆନ୍ତୁ। ଏବଂ OTETକୁ ନେଇ ଯେଉଁ ବାରବାର ଆପଣମାନେ ପ୍ରଶ୍ନ ପଚାରୁଛନ୍ତି, ସବୁଠାରୁ ବଡ଼ କଥା, ଆପଣମାନେ ଦେଖିଥିବେ, BSE ଗସ୍ତ କଲା ପରେ ସବୁବେଳେ ଯାହା ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ଆସେ, ତାକୁ ଆପଣମାନଙ୍କୁ ଦିଏ। ଆପଣଙ୍କୁ ମୁଁ କହି ରଖିଛି ଆଜ୍ଞା, ଦେଖନ୍ତୁ, ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆପଣଙ୍କର OTET exam ଯଦି ନ ହେଉଛି, ତାହେଲେ ମୁଁ ନିଜେ ମାର୍ଚ୍ଚରେ ଆପଣଙ୍କ ପାଇଁ ଯାହାକି ଗସ୍ତ କରିବି BSE। ଆପଣମାନେ ଜାଣନ୍ତି, ମାର୍ଚ୍ଚ 10ରୁ 13 ତାରିଖ ମଧ୍ୟରେ, ମାର୍ଚ୍ଚ 10ରୁ 20 ତାରିଖ ମଧ୍ୟରେ ଯାହାକି ପରୀକ୍ଷା ଅଛି ଦଶମ ପିଲାମାନଙ୍କର। ତେଣୁ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଯଦି ଆପଣଙ୍କର OTET ପରୀକ୍ଷା ନ ହେଉଛି, ତାହେଲେ ଆପଣଙ୍କର ଏପ୍ରିଲରେ ହେବ। ବାକି ଯେଉଁମାନେ JTC ଆଶାୟୀ ଥିବେ, OTET qualify ହେଇନାହିଁ, ନିଶ୍ଚିନ୍ତ ସେମାନେ ଅସୁବିଧା ମଧ୍ୟରେ ଅଛନ୍ତି। ତେବେ ପିଲାମାନେ, ଗୋଟିଏ କଥା କହିବି, ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ OTET ଅପେକ୍ଷା କରନ୍ତୁ। ଷ୍ଟିଲ୍ ଯଦି ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରେ କିଛି ଅପଡ଼େଟ୍ ଆପଣମାନେ ନ ପାଉଛନ୍ତି, ମୁଁ ନିଜେ କହୁଛି ଆପଣମାନଙ୍କୁ, କିଛି ଆପଣଙ୍କୁ ଜାଣନ୍ତି, ସବୁବେଳେ ଠିକ୍ ଇନଫର୍ମେସନ୍ ଦିଏ, ନିଜେ Board of Secondary Education Odisha ବା BSE Odisha ଗସ୍ତ କରିବି ଏବଂ ଆପଣମାନଙ୍କୁ କହୁଛି, ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ମୁଁ ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ଦେଇଦେବି ଯେ OTET ପରୀକ୍ଷା କେବେ ହେବ। କିନ୍ତୁ ଗୋଟିଏ କଥା କହିବି ଯେ OTET ପରୀକ୍ଷା ନା, ଆପଣ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ JTCରେ ବି ସୁବିଧା ହେବ। ତେଣୁ ବିଶେଷ କରି ଯେଉଁମାନେ OTET qualify କରିନାହାନ୍ତି, ସେମାନେ ତ ପୁରାପୁରି ବେଶୀ ପଢ଼ନ୍ତୁ, କାରଣ OTET with ଆପଣଙ୍କର JTC ଦୁଇଟି ପାଇଁ ଆପଣଙ୍କର ପ୍ରଫିଟ୍ ରହିବ। ଆଉ ଗୋଟିଏ କଥା କହିବି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ହେତୁର୍ଭୂର୍ମା ତେ ଫଳେଷୁ କର୍ମଣି। ତେଣୁ କର୍ମ କରିଚାଲନ୍ତୁ, ଫଳ ନିଶ୍ଚିନ୍ତ ପାଇବେ। ଆଉ ଯାହା ଅପଡ଼େଟ୍ ଆସୁଛି, that to be authentic, genuine ଆଉ ଟ୍ରଷ୍ଟେବଲ୍, ଯେମିତି ଆପଣମାନଙ୍କୁ ଦେଉଛି ସେମିତି ଦେବି। ବିଦାୟ ଦିଅନ୍ତୁ। ପ୍ରଥମ ଥର ଭିଜିଟ୍ କରୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଦେ ଉତ୍କଳ ଜନନୀ।